ଆମେ ସଶରୀରେ ଦେଖିନୁ, କିନ୍ତୁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ ଦେଖିଲେ ବୁଝି ହୁଏ, ଜାଣି ହୁଏ, ହୃଦବୋଧ କରି ହୁଏ, ବିଶ୍ୱାସ କରି ହୁଏ ଯେ ଠାକୁର କିଏ। ଯଦି ସମୟ ପରମିଟ କରେ, ମୁଁ ସେ ଉପରକୁ ମଧ୍ୟ ଆସିବି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ କଥା। କିନ୍ତୁ ଆଜି ଯୋଉ ମହାନ ଦୀକ୍ଷା ଦିବସ, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ଦିବସ, ଇଏ ମହାଦୀକ୍ଷା ଦିବସ। ଭାରତ ବର୍ଷରେ ଏଇ ଦିନଟି ହିଁ ଦାଦାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ଭାରତ ବାହାରେ ବାଂଲାଦେଶରେ ଅନ୍ୟ ଦିନ ମଧ୍ୟ ସେରକମ ଫିକ୍ସ ହେଇଛି। ସାରା ପୃଥିବୀରେ ଏ ଯୋଉ ଦୀକ୍ଷାର ପ୍ଲାବନ ଚାଲିଛି, କେବଳ ମଣିଷକୁ ବଞ୍ଚେଇବାର ଗୋଟିଏ ବାଟ ହଉଛି ଦୀକ୍ଷା। ଠାକୁରଙ୍କର ସାନ ଭାଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଖେପୁଦା ଥରେ ଠାକୁରଙ୍କ ପାଖରେ ନିବେଦନ ରଖିଥିଲେ, ମୁଁ ଟିକେ ଭାରତ ଭ୍ରମଣରେ ଯିବି। ସେତେବେଳେ ଅବିଭକ୍ତ ଭାରତ ବର୍ଷ, ଭାରତ ବିଭାଜନ ହେଇନଥିଲା। ଠାକୁର ତାଙ୍କୁ ପରମିଶନ ଦେଇଥିଲେ। ସେ ଯାଇକି ଭାରତ ଭ୍ରମଣ କରିକି ପରମ ପୂଜ୍ୟପାଦ ଖେପୁଦା ଫେରି ଆସିଲା ପରେ ଠାକୁର କହୁଛନ୍ତି, ଆରେ ତୁ ଯାଇଥିଲୁ ଭାରତ ଭ୍ରମଣରେ, ଟିକେ ଗଳ୍ପ କର, ଟିକେ ଗଳ୍ପ କର। କହିବାରୁ ପରମ ପୂଜ୍ୟପାଦ ଖେପୁଦା କହୁଛନ୍ତି, କଣ କହିବି, ଚାରିଆଡ଼େ କେବଳ ବଢି ମରୁଡ଼ି, ଦୈବୀ ଦୁର୍ବିପାକ, ସତ୍ସଙ୍ଗ ତରଫରୁ କିଛି ଗୋଟେ ରିଲିଫର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ପରମ ପୂଜ୍ୟପାଦ ଖେପୁଦା କହୁଛନ୍ତି ଯେ ବର୍ତ୍ତମାନ ଚାରିଆଡ଼େ କେବଳ ବଢି ମରୁଡ଼ି, ଦୈବୀ ଦୁର୍ବିପାକ, ଲୋକ ବହୁତ ଅସୁବିଧାରେ ଅଛନ୍ତି, ଆମର ସତ୍ସଙ୍ଗ ତରଫରୁ କିଛି ଗୋଟେ ରିଲିଫର ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା। ସେତେବେଳେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଏ ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ କଣ ଜାଣିଛୁ? ସର୍ବଶ୍ରେଷ୍ଠ ରିଲିଫ ହଉଛି ଦୀକ୍ଷା। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ରିଲିଫ ଦଉଛନ୍ତି ସରକାର। ଠାକୁର ରିଲିଫ ସମ୍ପର୍କରେ କହିଛନ୍ତି, ଗୋଟେ ସୁନ୍ଦର ବାଣୀ କହିଛନ୍ତି। ଠାକୁର କହିଲେ, ତୁମେ ମଣିଷକୁ ଟଙ୍କା ଦିଅ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ତୁମେ ମଣିଷକୁ ଟଙ୍କା ଦିଅ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ମାଟି ଦିଅ, ଶିକ୍ଷା ଦିଅ, ସଭ୍ୟତା ଦିଅ। ତୁମେ ମଣିଷକୁ ଟଙ୍କା ଦିଅ, ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ମାଟି ଦିଅ, ଶିକ୍ଷା ଦିଅ, ସଭ୍ୟତା ଦିଅ। ଏସବୁ ଦବାଟା କିଛି ବି ଦବା ହବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ତା ଭିତରେ ଧର୍ମକୁ ପ୍ରତିଷ୍ଠା କରି ତାର ଯୋଗ୍ୟତା ଓ ସଂଯମତାକୁ ବିକଶିତ ନ କରିଛ। ତୁମେ ତା ଭିତରେ ଧର୍ମକୁ ପ୍ରତିଷ୍ଠା କରି ତାର ଯୋଗ୍ୟତା ଓ ସଂଯମତାକୁ ଯେପର୍ଯ୍ୟନ୍ତ ବିକଶିତ ନ କରିଛ, ଏ ଦବାଟା କିଛି ଦବା ହବ ନାହିଁ, ସେ ପାଣିରେ ପକେଇଲା ରକମ ହବ। ଆପଣମାନେ ଜାଣିଥିବେ ଠାକୁରଙ୍କର ପାଠ ପଢା ସମୟର କଥା। କୋଇଲା ଗୋଦାମର ଯୋଉ କୁଲିମାନେ, ସେମାନେ ଦିନକୁ ସେତେବେଳେ 100 ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ସଂଯମତା ନଥିଲା। ଦକ୍ଷତା ଖାଲି ଥିଲେ ହବନି, ମୁଁ ରୋଜଗାର କରିପାରୁଛି, କିନ୍ତୁ ସଂଯମତା ନଥିଲା, ସନ୍ଧ୍ୟାବେଳେ ତାକୁ ପାଣିରେ ଉଡେଇ ଦଉଥିଲେ। ତେଣୁ ଦକ୍ଷତା ସହିତ, ଯୋଗ୍ୟତା ସହିତ ସଂଯମତା ରହିବା ଏକାନ୍ତ ଆବଶ୍ୟକ। ଆମେ ଭାବୁଛେ କଣ, ବର୍ତ୍ତମାନ ବର୍ଣ୍ଣିଂ ଟପିକ, ସମାଜର ବର୍ଣ୍ଣିଂ ଟପିକ ମୁଁ ଭାବେ କରପସନ, ନାରୀ ନିର୍ଯାତନା, ଟେରରିଜିମ ଆଉ ଏ ଯୋଉ ରିଭେଞ୍ଜଫୁଲ ଆଟିଚ୍ୟୁଡ ଅଫ ନେଚର, ଏ ଚାରିଟା ବର୍ତ୍ତମାନ ବର୍ଣ୍ଣିଂ ଟପିକ। ଆପଣ ପେପର ଦେଖନ୍ତୁ, ଟିଭି ଦେଖନ୍ତୁ, ଯାହା ବି ଦେଖନ୍ତୁ, ନାରୀ ନିର୍ଯାତନା ପାଇବେ, କରପସନ ପାଇବେ, ଟେରରିଜିମ ପାଇବେ, ଆଉ ରିଭେଞ୍ଜଫୁଲ ଆଟିଚ୍ୟୁଡ ଅଫ ନେଚର, ପ୍ରାକୃତିକ ବିପର୍ଯ୍ୟୟ। ଠାକୁର କିନ୍ତୁ କହିଲେ ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଯାହା ତୁଳନାରେ ଏ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ବି ନୁହଁ। ଗତିକୁ ନେଇ ମନେ ହୁଏ ମାନବିକତାର ମୂଳ ଦୁନିଆ ଲୋପ ପାଇଯିବା ଅସମ୍ଭବ ନୁହଁ। ତେଣୁ ଦୁନିଆ ସାମ୍ନାରେ ଏପରି ବିପର୍ଯ୍ୟୟ ଆସୁଛି, ଯାହା ତୁଳନାରେ ମହାଯୁଦ୍ଧ, ଲୋକକ୍ଷୟ, ସମ୍ପଦର କ୍ଷୟ କିଛି ବି ନୁହଁ। ଗତିକୁ ନେଇ ମନେ ହୁଏ ମାନବିକତାର ମୂଳ ଦୁନିଆ ଲୋପ ପାଇଯିବା ଅସମ୍ଭବ ନୁହଁ। ତେଣୁ ମୁଁ କୁହେ ଶିକ୍ଷା, ଦୀକ୍ଷା। ଠାକୁର କହୁଛନ୍ତି, ମୁଁ କୁହେ ଶିକ୍ଷା, ଦୀକ୍ଷା, ବିବାହକୁ ଠିକ କରିନିଅନ୍ତୁ ଆପଣ। ଶିକ୍ଷା, ଦୀକ୍ଷା, ବିବାହ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆବହାୱା ଚାରିଆଡେ କେବଳ ଇଲେକ୍ସନ ଆବହାୱା। ଠାକୁର ତ ଇଲେକ୍ସନ ସମ୍ପର୍କରେ ବହୁତ କଥା କହିଛନ୍ତି। ଠାକୁର କହିଲେ, ଶାସନତନ୍ତ୍ର ଯେପରି ହଉ, ଶାସନତନ୍ତ୍ର ଯେପରି ହଉ, ସେଥିରେ ମଥା ଘୁରାଅ ନା। ଯୌନ ଜୀବନ ସୁଷ୍ଠୁ ନହେଲେ ଜାତିର ଜୀବନ ରହିବ ନା। Sex decency invokes the urges to beautify civilization. ଶାସନତନ୍ତ୍ର ଯେପରି ହଉ, ସେଥିରେ ମଥା ଘୁରାଅ ନା। ଯୌନ ଜୀବନ ସୁଷ୍ଠୁ ନହେଲେ ଜାତିର ଜୀବନ ରହିବନି। ତେଣୁ ସେକ୍ସ ଡିସେନ୍ସି ପ୍ରଥମେ ଦରକାର। A politician is not corrupt. ଠାକୁର ଗୋଟେ ଇଂରାଜୀ ବାଣୀରେ କହୁଛନ୍ତି, "A politician is not corrupt. A corrupt man practicing politics makes politics corrupt. A corrupt man practicing politics makes politics corrupt." ରାଜନୀତି ମାନେ ଶ୍ରେଷ୍ଠ ନୀତି, ରାଜନୀତି ମାନେ ପୂର୍ତ୍ତ ନୀତି, ଯାହା ପରିପୂରଣ କରେ। ତେଣୁ ସେଇଟା କେତେବେଳେ କରପ୍ଟ ନୁହଁ।
ଗୋଟେ କରପ୍ଟ ମ୍ୟାନ ଯେତେବେଳେ ପ୍ରାକ୍ଟିସ କରେ ପଲିଟିକ୍ସ, ସେତେବେଳେ ତାକୁ କରପ୍ଟ କରିଦିଏ। ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ମୁଁ ଯୋଉ ଆଦର୍ଶ ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରିଛି, ମୁଁ ଯୋଉ ଆଦର୍ଶର କଥା ତୁମମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ, ଅନୁସରଣର ଭିତର ଦେଇ ଯେତେ ଦୂର ସମ୍ଭବ ଆନ୍ତରିକତା ନେଇ ଯଦି ସକ୍ରିୟ ଅଭିବ୍ୟକ୍ତି ଦବ, ତୁମମାନଙ୍କୁ ଧ୍ୱଂସ କରିପାରିବେ ନାହିଁ କେହି ଏହି ଦୁନିଆରେ, ତୁମମାନଙ୍କୁ ସାବାଡ଼ କରିପାରିବେ ନାହିଁ କେହି ଏହି ଦୁନିଆରେ। ପ୍ରତ୍ୟେକଟି ବ୍ୟକ୍ତି ଅଭ୍ୟସ୍ତତାରେ ସ୍ୱତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଏକ ଯୁଗକୁ ଆବାହନ କରିବ, ଯୋଉଦିନ ଶାସକର ପ୍ରୟୋଜନ ନ ହୋଇ ବି ପାରେ, ଯୋଉଦିନ ଶାସକର ପ୍ରୟୋଜନ ନ ହୋଇ ବି ପାରେ। ସତ୍ୟ, ନ୍ୟାୟ, ଅହିଂସା, ପରାକ୍ରମ ଦୀପ୍ତ ସ୍ତର୍ଯ୍ୟ ମୂର୍ତ୍ତ ହୋଇ ଉଠିବ ତୁମମାନଙ୍କ ଭିତରେ। ଧର୍ମ ଧୃତିର ଚୁମ୍ବନରେ ତୁମମାନଙ୍କୁ ରକ୍ଷା କରିବ। କୃତ ଯୁଗ ବା ସତ୍ୟ ଯୁଗର ମଳୟ ପବନରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତର ଅନ୍ତସ୍ଥଳ ଗାଇ ଉଠିବ ସ୍ୱାଧୀମାଂ ତ୍ୱାଂ ପ୍ରପନ୍ନ ସ୍ୱତନ୍ତ୍ର ସହଯୋଗୀ ସମ୍ବର୍ଦ୍ଧନୀ ସମାବେଶ ନାହିଁ। ଇଲେକ୍ଟ୍ରିଫାଇଂ ପରିବେଶ। ପ୍ରକୃତରେ ମୁଁ ଦେଖୁଛି, ସେଥର ବି ଆସିଥିଲି ସେଇଆ, ସେଥର କରେଣ୍ଟ ଡିଷ୍ଟର୍ବ ଟିକେ ହେଇଥିଲା ଯୋଉଥର ମୁଁ 2-4 ବର୍ଷ ତଳେ ଆସିଥିଲି। କିନ୍ତୁ ଆଜି ଯୋଉ ସୁନ୍ଦର ଭଜନ କୀର୍ତ୍ତନ, ଏତେ electrifying. When dialogues fails, music comes. ଯେତେବେଳେ ଭାଷା ଦ୍ୱାରା ଭାବକୁ ପରିପ୍ରକାଶ କରାଯାଇପାରେ ନା, ଭାଷା ଯେତେବେଳେ ଭାବକୁ ପରିବେଶ ମାନେ ପରିବେଷଣ କରିବାକୁ ଯେତେବେଳେ ସେ ଅସମର୍ଥ ହୁଏ, ସେତେବେଳେ କେବଳ ସଙ୍ଗୀତର ସାହାଯ୍ୟ ନେଇଥାଏ। ପୁଣି ଆଲୋଚନାର ପର୍ବ କାହିଁକି? ସୁନ୍ଦର ଭଜନ କୀର୍ତ୍ତନ ସତ୍ସଙ୍ଗ, କିନ୍ତୁ ଗୋଟେ ଆଲୋଚନା ପର୍ବ ଅଛି। ପରମ ପୂଜ୍ୟପାଦ ମେଜଦା ଡକ୍ଟର ଆଲୋକ ଚକ୍ରବର୍ତ୍ତୀ, ଯେ ସତ୍ସଙ୍ଗର ପ୍ରେସିଡେଣ୍ଟ, ଏ ଆଲୋଚନା ଉପରେ ଗୋଟେ କଥା କହିଛନ୍ତି, ଆଲୋଚନାରେ ବଢେ ପର୍ଯ୍ୟବେକ୍ଷଣ, ଆଲୋଚନାରେ ବଢେ ପର୍ଯ୍ୟବେକ୍ଷଣ, ବଢେ ଧୀ, ଅଭ୍ୟାସରେ ବଢେ ଚରିତ୍ର, ବଢେ ଧୃତି। ଆଲୋଚନା ଓ ଅଭ୍ୟାସରେ ଚରିତ୍ର ବଢେ ଧୃତି ଓ ଧୀ ନେଇ। କରିବାରେ ବଢେ ପାଇବା, ବଢେ ଯୋଗ୍ୟତା। କରିବାରେ ବଢେ ପାଇବା, ବଢେ ଯୋଗ୍ୟତା। ଆଉ ଯୋଗ୍ୟତା ହିଁ ଜୀବନର ଜ୍ୟୋତି, ଯୋଗ୍ୟତା ହିଁ ବିବର୍ତ୍ତନର ପଥ, ଆଉ ଯୋଗ୍ୟତା ହିଁ ବିବର୍ଦ୍ଧନର ଚାବିକାଠି। ମଣିଷର ମହାନ ବିବର୍ତ୍ତନ ପାଇଁ ଠାକୁର ଦେଲେ ଯଜନ ଯାଜନ ଇଷ୍ଟ ଭୃତି। ଏଇ ଧର୍ମ ଶିକ୍ଷାର ଧୃତି, ଏଇ ଧର୍ମ ବର୍ଦ୍ଧନାର ପଥ, ଏଇ ଧର୍ମ ଯୋଗ୍ୟତାର ପରମ ଉଦ୍ଧାତା, ଏଇ ଧର୍ମ ଅର୍ଥନୀତିର ସାର୍ଥକ ତୀର୍ଥ, ଏଇ ଧର୍ମ ସବ୍ୟଷ୍ଟି ସମଷ୍ଟିର ପରମ ପାଳନ ଦୀପନା, ଆଉ ଏଇ ଧର୍ମ ହଉଛି ବିବର୍ତ୍ତନର ଅନୁଶୀଳନ ବିଭୂତି। ଅନ୍ୟ ଏକ ଜାଗାରେ ଠାକୁର କହୁଛନ୍ତି, ଏଇ ଧର୍ମ ବିଜ୍ଞାନର ହୋତା, ବର୍ଦ୍ଧନାର ବ୍ରହ୍ମା, କୃତି ଦୀପନାର ଉଦ୍ଗାତା, ସତ୍ତାର ଧାରଣ ପାଳନୀ ସମ୍ବେଗ, ସବିଶେଷ ଓ ନିର୍ବିଶେଷର ଏକାୟିତ ଅର୍ଥ ଓ ଭୂମି, ସ୍ୱାର୍ଥର ସର୍ବସ୍ୱ, ଏ ବିଶ୍ୱର ଯାହା କିଛି ଅସ୍ତିତ୍ୱର କଲ୍ୟାଣ ପ୍ରବାହ, ଜୀବନୀୟ କଳସ୍ରୋତା, ମଙ୍ଗଳର ଶଙ୍ଖଧ୍ୱନି। ତେଣୁ ଜୀବନକୁ ଧର୍ମକୁ ତ୍ୟାଗ କର ନାହିଁ, ଜୀବନକୁ ଧର୍ମକୁ ତ୍ୟାଗ କର ନାହିଁ, ବଞ୍ଚିତ ହୁଅ ନାହିଁ। ସତ୍ସଙ୍ଗର ଶୈଶବ ଅବସ୍ଥାର ଗୋଟେ କଥା। ରାଜେନ୍ଦ୍ର ମଜୁମଦାର ବୋଲି ଜଣେ ପ୍ରଚାର ସଭାପତି ଥିଲେ। ରାଜେନ୍ଦ୍ର ମଜୁମଦାର ଦିନେ ଭୋରୁ ଭୋରୁ ଆମର ଯେ ରୀତିକ ଆଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କେଷ୍ଟଦା, ରୀତିକ ଆଚାର୍ଯ୍ୟ, "The brain of Keshta is equal to 1000 dictionary." ଠାକୁର ନିଜେ କହିଛନ୍ତି, ମୋର ଜୀବନୀ ଦି ଜଣ ଲେଖିପାରନ୍ତି, ଜଣେ ହଉଛନ୍ତି ବଡ଼ଖୋକା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଉ ଜଣେ ହଉଛନ୍ତି କେଷ୍ଟଦା। ସେ କେଷ୍ଟଦାଙ୍କ ରୁମକୁ ଯାଉଛନ୍ତି ଏ ଯେ ଆମର ରାଜେନ୍ଦ୍ର ମଜୁମଦାର। ପ୍ରାର୍ଥନା ପରେ ଯେତେବେଳେ ଯାଇକି କେଷ୍ଟଦାଙ୍କ ରୁମରେ ବସୁଛନ୍ତି, ଦେଖୁଛନ୍ତି କେଷ୍ଟଦା ମଶାରୀ ଭିତରେ ବସିଛନ୍ତି, ଘର ସାରା କାଗଜ ଟୁକୁଡା, ତାଙ୍କ ଆଖି ଡିମା ଡିମା ଲାଲ ପଡିକି ଅଛି। କେଷ୍ଟଦାଙ୍କ ମଶାରୀ ଭିତରେ ବସିଛନ୍ତି, ଶୋଇନାହାନ୍ତି ବୋଧେ ରାତି ଭରି। ରାଜେନ୍ଦ୍ର ମଜୁମଦାର ପଚାରୁଛନ୍ତି, କେଷ୍ଟଦା, ଆପଣ କାଲି ରାତିରେ କଣ କରୁଥିଲେ? ଆପଣ କଣ ଶୋଇନାହାନ୍ତି? ଆପଣ ରାତି ଭରି ବିନିଦ୍ର ଥିଲେ, ଅନିଦ୍ରା ଥିଲେ, କଣ କରୁଥିଲେ ରାତି ଭରି? କେଷ୍ଟଦା କହୁଛନ୍ତି, ଗତ ରାତିରେ ମୁଁ ଗୋଟେ ମହାସାଗରକୁ ଗୋଟେ ଚା ପିଆଲାରେ ରଖିବାକୁ ଚେଷ୍ଟା କରୁଥିଲି। ତାଙ୍କ ଜୀବନୀ, ଠାକୁରଙ୍କ ଜୀବନୀ ଲେଖିବାକୁ ଚେଷ୍ଟା କରୁଥିଲେ। କୋଉଠୁ ଆରମ୍ଭ, କୋଉଠୁ ଶେଷ, କିଏ ଜାଣେ? ଯୋଉ କଥା ଭାଇ କହୁଥିଲେ, "मेरे मालिक जगत के साईं सुनो रे भाई।" ତାଙ୍କ ବିଷୟରେ ବର୍ଣ୍ଣନା କରିବା ମାନେ ତାଙ୍କୁ ସୀମିତ କରିଦେବା। ଲେଖିପାରିଲେ ନାହିଁ। ସୁରେଶ ବନ୍ଦୋପାଧ୍ୟାୟ ଭାଇ ଜଣେ ଭାଇ ରୀତି ଜ୍ୟୋତି ରୀତିଙ୍କ ଆଶ୍ରମରେ ଠାକୁର ବସିଛନ୍ତି, ଜ୍ୟୋତି ଆଶ୍ରମରେ। ଇଏ ସୁରେଶ ବନ୍ଦୋପାଧ୍ୟାୟ ଭାଇ ଗୋଟେ ବହି ନେଇକି ଦେଖାଉଛନ୍ତି ତାଙ୍କୁ। ସନ୍ଥ ସଦ୍ଗୁରୁ ହଜୁର ମହାରାଜ ଲେଖିଛନ୍ତି ପ୍ରେମ ବାଣୀ ପୁସ୍ତକରେ ଗୋଟେ ପଙ୍କ୍ତି ଦେଖାଉଛନ୍ତି। ସେଥିରେ ଲେଖା ଅଛି, "राधा स्वामी दयाल फिर एक बार आएंगे, बाप बेटे होकर लीला करेंगे।" ଦେହରେ ଶିହରଣ ଆସୁଛି। ଏ ଯୋଉ ବାପ ବେଟାଙ୍କର ଲୀଳା ଚାଲିଛି, ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ପ୍ରତି ପ୍ରତ୍ୟେକ ଯିଏ ବି ଯାଉଛନ୍ତି ଆଶ୍ରମ ବା ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ସେଇ ସନ୍ଥ ସଦ୍ଗୁରୁ ହଜୁର ମହାରାଜ ଲେଖିଥିଲେ, "राधा स्वामी दयाल फिर एक बार आएंगे, बाप बेटा होकर लीला करेंगे।" କୋଉଠି କହିନାହାନ୍ତି କଣ ତାଙ୍କ ଲୀଳା କହିବା? କେତେ ଦିବ୍ୟ ଲୀଳା ସ୍ମୃତି ବିଜଡ଼ିତ ଏ ସତ୍ସଙ୍ଗର ଇତିହାସ। କୋଉ ଲୀଳା କହିବ? କୋଉ ଲୀଳା କୋଉଠି ପରିପ୍ରକାଶ କରିନାହାନ୍ତି ମୁଁ ଈଶ୍ୱର ଭଗବାନ ବୋଲି। କେବଳ ଭାବ ସମାଧିସ୍ଥ ଅବସ୍ଥାରେ ଆଉ କେତୋଟି ମୁହୂର୍ତ୍ତରେ ଆଂଶିକ ପରିପ୍ରକାଶ କରିଛନ୍ତି। ନହେଲେ ସବୁବେଳେ କହିଛନ୍ତି, ମୁଁ ମୂର୍ଖ ମଣିଷ, ମୁଁ ମୂର୍ଖ ମଣିଷ, ମୁଁ ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପୁଅ, ମତେ ଠାକୁର ଭଗବାନ ସଜେଇକି ଦୂରେଇ ଦିଅ ନାହିଁ। କିନ୍ତୁ କେତୋଟି ଜାଗାରେ ଭାବ ସମାଧିସ୍ଥ ଅବସ୍ଥାକୁ ଛାଡ଼ିଦେଲେ ଆଉ କେତୋଟି ଜାଗାରେ ନିଜକୁ ଆଂଶିକ ପରିପ୍ରକାଶ କରିଛନ୍ତି। ଯେମିତି ଦେବୀଦା ଲେଖୁଛନ୍ତି, ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଲେଖୁଛନ୍ତି, ଠାକୁର କହୁଛନ୍ତି, ହଠାତ୍ ଠାକୁର କହୁଛନ୍ତି, ମୁଁ ଯେତେବେଳେ ମକ୍କାରୁ ମଦିନା ଯାଉଥିଲି, ଠାକୁର କହୁଛନ୍ତି, ମୁଁ ଯେତେବେଳେ ମକ୍କାରୁ ମଦିନା ଯାଉଥିଲି, ବ୍ରେକ୍, ପଜ୍, ଅଟକି ଗଲେ। ତାପରେ ଠାକୁର କହୁଛନ୍ତି, ମୁଁ ନୁହଁ, ମୁଁ ନୁହଁ, ହଜରତ ରସୁଲ। ଦେବୀ ଲେଖିବୁନି ଏଇଟା। କହୁଛନ୍ତି, ଏଇଟା ଲେଖିବୁନି, ହଜରତ ରସୁଲ ଯାଉଥିଲେ, ମୁଁ ନୁହଁ। କିନ୍ତୁ କହିଦେଇଛନ୍ତି, ମୁଁ ଯେତେବେଳେ ମକ୍କାରୁ ମଦିନା ଯାଉଥିଲି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇଟା ଅଣ୍ଡରଲାଇନ କରିକି ଲେଖ। ଆଉ ଜଣେ ଭକ୍ତ, ଜଣେ ଯୁବକ ଯାଇ ପଚାରୁଛି, ଠାକୁର, ଆପଣ କଣ ଭଗବାନ? ଠାକୁର ତାର ଉତ୍ତର ଅତ୍ୟନ୍ତ ମାର୍ମିକ ଭାବରେ ଇନଡାଇରେକ୍ଟଲି ଦେଇଛନ୍ତି। କହୁଛନ୍ତି, ହଁ କହିଲେ ବିଶ୍ୱାସ କରିବନି, ନା କହିଲେ ମିଥ୍ୟା ହବ। ହଁ କହିଲେ ବିଶ୍ୱାସ କରିବନି, ନା କହିଲେ ମିଥ୍ୟା ହବ। ଆଉ ଜଣେ ବେଙ୍ଗଲୀ ଭଦ୍ର ଯୁବକ, କାଲକାଟା ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ବହୁତ ଥର ଆଲୋଚନା କରିଛି, ଯାଇକି ପଚାରିଥିଲା ଠାକୁରଙ୍କୁ, ଠାକୁର, ଆପଣ କଣ ଭଗବାନ? ତାଙ୍କ ପରିଚୟ ଜାଣିବାକୁ ଚାହିଁଥିଲା ତାଙ୍କ ଶ୍ରୀମୁଖରୁ। ରହସ୍ୟମୟ ହସ ହସିଥିଲେ ଠାକୁର। ସେଇ ରାତିରେ ଠାକୁରଙ୍କ ତକିଆ ତଳୁ ଗୋଟେ ବଙ୍ଗଳା କବିତା ମିଳିଥିଲା। ମୁଁ ତାର ଓଡ଼ିଆ ଅନୁବାଦ ବହୁତ ଥର କହିଛି, ଫୁଟିଲାଣି ଦେଖ ସତ୍ୟ ତପନ। ଇଏ ପଚାରିଥିଲା, ଆପଣ କଣ ଭଗବାନ? ତାର ଉତ୍ତର ସେ କବିତା, ଫୁଟିଲାଣି ଦେଖ ସତ୍ୟ ତପନ ଅନ୍ଧକାରର ନିଶି ନାଶି, ବାଜିଲା ଦୟାଲ ବିଶ୍ୱନାଥଙ୍କ ଶାଶ୍ୱତ ସେଇ ମଧୁର ବଂଶୀ, ଶିହରିତ ଆଜି ସପ୍ତ ଭୁବନ ଅମୃତ ତାଙ୍କ ଦୁଗ୍ଧ ସୁରେ, ଡାକୁଛନ୍ତି ପ୍ରଭୁ ଶଙ୍ଖ ନାଦେ, ନାହିରେ ମୁହିଁ ନାହିରେ ଦୂରେ, କାନ୍ଦନାରେ ଆଉ ଦୁଃଖ କିମ୍ପାଇଁ ଆର୍ତ କିଏ ସେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସୁଛି ରେ ଆଜି ଆକାଶ ଛାଇ ମୋହରି ତନୁର ମଧୁର ବାୟୁ, ସ୍ପର୍ଶ ତାହାର ସଞ୍ଜୀବିତ ହେବଟି ପୁଣି ତୁମରି ସ୍ନାୟୁ, ବିଶ୍ୱ ଭୁବନ କୁଞ୍ଜ ବନେଇ କୁସୁମ ମୋହରି ଗନ୍ଧ ଆଣେ, ବାର୍ତ୍ତା ମୋର ଉଠୁଛି ବାଜି ନବୀନ ଯୁଗର କବିଙ୍କ ଗାନେ, ନୁହେଁ ମୁଁ ଦୂରେ କୋଳକୁ ଆରେ, ଆର୍ତ କିଏ ସେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱବ୍ୟାପୀ ଦ୍ୱନ୍ଦ୍ୱରଣେ ଉଠୁଛି ଯେ ଭୀମ ଅଗ୍ନିଶିଖା, ତାହା ହିଁ ମୋର ବିଜ୍ଞାପନୀ ହେଉଛି କ୍ରମେ ରକ୍ତ ଲେଖା, ପାପ ଦାନବୀର ଅତ୍ୟାଚାରେ ଡାକୁଛି ଯେ ନର ତ୍ରାହି ତ୍ରାହି, ଚିହ୍ନି ସେ ମୋର ପ୍ରକଟର ସନ୍ଦେହ ତାର ବିନ୍ଦୁଏ ନାହିଁ, ନୁହେଁ ମୁଁ ଦୂରେ କୋଳକୁ ଆରେ, ଆର୍ତ କିଏ ସେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସୁନାର ସମାଜ ବୁଡୁଛି ବୋଲି ଦୁଃଖ ଯେ ଆଉ ଶଙ୍କା ଭାରି, ମଗ୍ନ ନୁହେଁ ତା ସୃଷ୍ଟି ହେବାର, ନୂତନ ଆଲୋକ ଆସୁଛି ଝରି, ଚାଲିଛି ଯେ ଏକ ବିରାଟ ସାଧନା ବିଶ୍ୱ ହିଆରେ ରାତ୍ର ଦିବା, କ୍ଷିତି ଅପ୍ତେଜ ମରୁତ ବ୍ୟୋମରୁ ଆସିଛି ମୁଁ ପୁଣି ଶଙ୍କା କିବା, ବିପନ୍ନ କେ ଅଛି, ବିପନ୍ନ କେ ଅଛି କୋଳକୁ ଆରେ, ଦୁଃଖ ପିପାସାରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାଙ୍କର ପରିଚୟ କଣ ଦବା? ଇଏ ତ ସବୁ ଆଂଶିକ। କିନ୍ତୁ ମୁଁ ଏବେ ପଢୁଥିଲି, ସନ୍ଥ ରାମ ବସୱାନ ସିଂ ଲେଖିଛନ୍ତି, ଠାକୁରଙ୍କର ଏକନିଷ୍ଠ ଭକ୍ତ, ଜୀବନନାଥ ଜଗନ୍ନାଥ ବହିରେ ସଜ୍ଞାନରେ ସମ୍ପୂର୍ଣ୍ଣ କନସସ୍ ଅବସ୍ଥାରେ ନିଜକୁ ପରିପ୍ରକାଶ କରିଦେଇଛନ୍ତି ଠାକୁର। ସଜ୍ଞାନରେ ସମ୍ପୂର୍ଣ୍ଣ କନସସ୍ ଅବସ୍ଥାରେ ନିଜକୁ ପରିପ୍ରକାଶ କରିଛନ୍ତି। ଆପଣମାନେ ଶିବାନନ୍ଦ ପ୍ରସାଦକୁ ଜାଣିଥିବେ, ଯେ ଆସିଷ୍ଟାଣ୍ଟ ସେକ୍ରେଟାରୀ ସିଷ୍ଟମରେ ଆମର ବସୁଛନ୍ତି, ଭଲ ହିନ୍ଦୀର ବକ୍ତା ମଧ୍ୟ। ଶିବାନନ୍ଦ ପ୍ରସାଦଙ୍କର ଜେଜେବାପା ହରିନନ୍ଦନ ପ୍ରସାଦ ବସିଛନ୍ତି ଜ୍ୟୋତି ଆଶ୍ରମରେ, ଠାକୁର ବସିଛନ୍ତି ସେଇଠି, ନିଜକୁ ଉନ୍ମୋଚିତ କରିଛନ୍ତି ଠାକୁର। ଠାକୁର କହୁଛନ୍ତି, ହରିନନ୍ଦନ, ଜ୍ୟୋତି ଆଶ୍ରମର କଥା କହୁଛନ୍ତି, ହରିନନ୍ଦନ, I am the best fulfiller of Ram. ଠାକୁର ନିଜେ କହୁଛନ୍ତି, ହରିନନ୍ଦନ, I am the best fulfiller of Ram. ସେ ଧ୍ରୁବ ସତ୍ୟ ଅକାଟ୍ୟ। I am the best fulfiller of Shrikrishna, best fulfiller of Buddha, of Hazrat Rasul, of what not. I am the best fulfiller of Rama. I am the best fulfiller of Sri Krishna, best fulfiller of Buddha, of Hazrat Rasul, of what not. Whenever you shout, I hear you. କହୁଛନ୍ତି, whenever you shout, I hear you. Whenever you call, I appear with you. Whenever you call, I appear with you. Harinandan ବିଜ୍ଞ ଲୋକ, ହରିନନ୍ଦନ ଦା ପ୍ରଗାଢ଼ ଭକ୍ତି। କହୁଛନ୍ତି, ଠାକୁର, why appear with you? Cross କରୁଛନ୍ତି ଠାକୁରକୁ। ଯେତେବେଳେ ଭକ୍ତ ଡାକେ, ତୁମେ ତା ଭିତରେ ପ୍ରକଟ ହୁଅ। I appear with you. ମୁଁ ତ ତାଙ୍କ ଭିତରେ ପ୍ରକଟ ହୁଏ। ଯିଏ ମତେ ଡାକେ, ମୁଁ ତାଙ୍କ ଭିତରେ। Why not before you? Why appear with you? Harinandan ପଚାରୁଛନ୍ତି ଠାକୁରଙ୍କୁ, why appear with you? Why not appear before you? ଠାକୁର ସେଇଠି ଉନ୍ମୋଚିତ କରିଛନ୍ତି ନିଜକୁ। ଦୁଗ୍ଧ ଫେନି ନିଭ ଶଯ୍ୟା ଉପରେ ଡାହାଣ ହାତ ପିଟି କହୁଛନ୍ତି, ହରିନନ୍ଦନ, ତା ବି ହୋଇପାରେ ଯଦି ପ୍ରୟୋଜନ ପଡେ।
ହରିନନ୍ଦନ, ତା ବି ହୋଇପାରେ ଯଦି ପ୍ରୟୋଜନ ପଡେ। କୋଉ ଲୀଳାର କଥା କହିବି? କୋଉ ଲୀଳା? 12 ମାସ ଗର୍ଭ ପୂର୍ଣ୍ଣ କରିକି ଜନ୍ମଗ୍ରହଣ କଲେ ସେ ଲୀଳା, ନା ଜନ୍ମ ବେଳେ ଖିଲି ଖିଲି ହସିଲେ ସେ ଲୀଳା, କବିରାଜର ବିଷ ବଟିକା ଖାଇ ନୀଳକଣ୍ଠ ସାଜିଲେ ସେ ଲୀଳାର କଥା, ନା ବିରାଟ ବପୁଧାରୀ ରାମସୁଆ ବାବାଜୀ ଉପରେ ପଦ୍ମାର ବାଲି ଉପରେ ଘୋଡ଼ା ସାଜିଲେ ତା ଉପରେ ବସି ସେ କଥା କହିବି, ନା ବାଜପକ୍ଷୀ ଏ ଗୋଟେ ବର୍ଷଣ ମୁଖର ଅପରାହ୍ନରେ ବାଜପକ୍ଷୀକୁ କାନ୍ଧରେ ଆଶ୍ରୟ ଦେଇ ସ୍ଥିର ଭାବରେ ଅବିଚଳିତ ଭାବରେ ଛିଡା ହେଇକି ରହିଲେ ସେ କଥା କହିବି, ନାଳରେ ପଡି ଯାଇଥିବା ଗୋଟେ ମୁସଲମାନ ବୃଦ୍ଧକୁ ଉଦ୍ଧାର କରି ତା ପାଇଁ ଆଲ୍ଲା ସାଜିଗଲେ ସେ କଥା କହିବି, ଖବର କାଗଜରେ ଶୋଇଲେ, କଳ ପାଣି ପିଇଲେ, ଷ୍ଟ୍ରିଟ୍ ଲାଇଟରେ ପଢିଲେ, ପାଠ ପଢିଲେ ଏଲୋପାଥିକ, ପ୍ରାକ୍ଟିସ କଲେ ହୋମିଓପାଥିକ, ସତ୍ସଙ୍ଗରେ ପ୍ରଣୟନ କରିଛନ୍ତି ଆୟୁର୍ବେଦିକ। ସେ ଜାଣିଲେ, ବୁଝିଲେ, ସାରା ସଂସାରକୁ କହିଲେ, ଏ ମନର ଚିକିତ୍ସା କର, ଏ ଶରୀରର ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଆପଣ ଆରୋଗ୍ୟ କରିପାରିବ ନାହିଁ, ମନର ଚିକିତ୍ସା କରନ୍ତୁ। ମନର ଚିକିତ୍ସା କରିବାକୁ ଏକମାତ୍ର ମନ୍ତ୍ର। ମନକୁ ଚିକିତ୍ସା କରିବା ପାଇଁ ଏକମାତ୍ର ମନ୍ତ୍ର, ମନ ନାମ ତ୍ରାୟତେ ଇତି ମନ୍ତ୍ର। ସେଥିପାଇଁ ସେ ବୀଜ ମନ୍ତ୍ରର ଯୋଉ ପ୍ରଣାଳୀ, ସେ ତାଙ୍କ ପୂର୍ବରୁ ମନ୍ତ୍ର ଆସିଛି, ନାମୀ ଆସିବା ପୂର୍ବରୁ ନାମ ଆସିଛି। କିନ୍ତୁ ଆମେ ବୁଝନ୍ତି, ଆମେ ଜାଣନ୍ତି, ବିଶ୍ୱାସ କରନ୍ତିନି। ଆମେ ଯେତିକି ସେଲଫିଶ ହେଉଛେ, ସେଲ୍ଫ ସେଣ୍ଟ୍ରିକ ହଉଛେ, ଯେତେ ନ୍ୟାରୋ ମାଇଣ୍ଡେଡ ହଉଛେ, ଯେତେ ଏସେଣ୍ଟ୍ରିକ ହଉଛେ, ସେତେ ଆମେ ହେଲ୍ପଲେସ୍ ହଉଛେ। ଚିନ୍ତା କରନ୍ତୁ, ଆମର ନ୍ୟୁକ୍ଲିୟର ଫ୍ୟାମିଲି, ଏବେ ଆଉ ଯୌଥ ପରିବାର ନାହିଁ, ଭାଙ୍ଗିଗଲାଣି ସବୁ ରୁଜୁ। ତେଣୁ ବର୍ତ୍ତମାନ ଆମେ ଯେତେ self centric, narrow minded, selfish, eccentric, ଆତ୍ମକେନ୍ଦ୍ରିକ ହଉଛେ, ସେଇ ଅନୁସାରେ ଆମେ ହେଲ୍ପଲେସ୍ ହଉଛେ, ରେଷ୍ଟଲେସ୍ ହଉଛେ, ଲୋନଲି ହେଇଯାଉଛେ, ଇନସିକ୍યોର ହେଇଯାଉଛେ, ଇନସିକ୍યોର। ଆଉ ତା ଦ୍ୱାରା ହଉଛି କଣ ନା ଆମର ଆସୁଛି ସବୁ ସାଇକୋସୋମାଟିକ ଡିଜିଜ, ମାନସ ପ୍ରସ୍ତୁତ ରୋଗ, blood pressure, hypertension, paralysis, even cancer, ଏ ସବୁ ସାଇକୋସୋମାଟିକ ଡିଜିଜ ସବୁ ଆମ ପାଖକୁ ଆସୁଛି। ଆମେ କାହିଁକି ଏତେ ଏତେ ଏସେଣ୍ଟ୍ରିକ ହେଇଯାଉଛେ? ମେସିନ ଭଳିଆ ଚାଲିଛି, ମେସିନ କାମ କରି କେବଳ ଗୋଟିଏ ଦିଗକୁ ମୁଁ ନଜର କରୁଛି। ଛୁଆକୁ ବି ସେୟା କରୁଛି। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ତା ପାଇଁ ଖଞ୍ଜି ଦେଇଛି ମାଷ୍ଟର। ସକାଳେ ଯିବ କଣ ନା ସେ ସକାଳେ ଯାଇକି ବ୍ୟାଡମିଣ୍ଟନ ତାର ଟ୍ୟୁଟର ଅଛି, ତାପରେ ଆସିବ, ସ୍କୁଲ ଯିବ, ଆସିଲେ ସେ ସଙ୍ଗୀତ ଟ୍ୟୁଟର ପାଖକୁ ଯିବ, ତାପରେ ମ୍ୟାଥମେଟିକ୍ସ ପଢିବ, ସାଇନ୍ସ ପଢିବ, ରାତି 12ଟା ପର୍ଯ୍ୟନ୍ତ ପଢିବ। ଆରେ, ଯେତେ ସବୁ ଏସବୁ ପାଠ ପଢେଇଲ, ଆଚ୍ଛା, ଭଲ ମଣିଷ ହବା ପାଇଁ କେତେ ଜଣ ଟ୍ୟୁଟର ରଖିଛନ୍ତି? ନିଜ ପୁଅଟାକୁ କେମିତି ମୁଁ ଭଲ ମଣିଷ କରିବି, ସେଥିପାଇଁ ଗୋଟେ ଟ୍ୟୁଟର କିଏ ରଖୁଛେ ଆମେ? ଗୋଟେ ଭଲ ମଣିଷ ହବା ପାଇଁ ଟ୍ୟୁଟର ନାହିଁ। ଆରେ ଭାଇ, ତମେ ଭେଷଜ ବିଜ୍ଞାନ ପଢ, ତମେ ଯୋଉ ବିଜ୍ଞାନ ପଢୁଛ ପଢ, କିନ୍ତୁ ପ୍ରଥମେ ଜୀବନ ବିଜ୍ଞାନ ପଢ। ଜୀବନ ବିଜ୍ଞାନ, ଯେ ବାଦର ତୁମେ ହୁଅ ନା ବାଦୀ, ଜୀବନବାଦୀ ଅସଲେ ତୁହି, ଜୀବନକୁ ହିଁ କରି କାଏମ, ଚାଲ ଚଷି ସବୁ ଜୀବନ ଭୁଇଁ। ଲୋକେ ବୋଲିବେ କଣ, ମୋ ଛୁଆଟାକୁ ଯଦି ମୁଁ ଖାଲି ଜୀବନ ବିଜ୍ଞାନ ପଢେଇବି, ଇଏ ଭେଷଜ ବିଜ୍ଞାନ, ଇଏ ବିଜ୍ଞାନ ନ ପଢେଇବି, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ତେବେ ଲୋକେ ବୋଲିବେ କଣ? ଭାଇ, ଠାକୁର ବଢିଆ କଥାଟେ କହିଲେ, ତୁମେ ଯେତେ ବି ଭଲ ହୁଅ ନା କାହିଁକି, ଯେତେ ବି ଭଲ କର ନା କାହିଁକି, ତୁମେ ଯେତେ ବି ଭଲ ହୁଅ ନା କାହିଁକି, ଯେତେ ବି ଭଲ କର ନା କାହିଁକି, ତୁମର ସ୍ତାବକ ରହିବେ ଯେପରି, ନିନ୍ଦୁକ ମଧ୍ୟ ରହିବେ ସେପରି। ସାଧାରଣତଃ ତୁମେ ଯେତେ ବି ଭଲ ହୁଅ ନା କାହିଁକି, ଯେତେ ବି ଭଲ କର ନା କାହିଁକି, ତୁମର ସ୍ତାବକ ରହିବେ ଯେପରି, ନିନ୍ଦୁକ ମଧ୍ୟ ରହିବେ ସେପରି। ସାଧାରଣତଃ ନିନ୍ଦୁକର କ୍ରୂର କଟାକ୍ଷରେ ଘାବରେଇ ଯାଅ ନା, ସତ୍ ଠାରୁ ବିଚ୍ୟୁତ ହବାକୁ ଯାଅ ନା, ଚାଲ ନିୟନ୍ତ୍ରିତ ଚଳନରେ କରନ୍ତୁ, ହୁଅନ୍ତୁ, ଲୋକମଙ୍ଗଳ ଯଜ୍ଞର ଫଳ ଭାଗି ହୁଅନ୍ତୁ। ଯାଉଥିଲି ଗୋଟେ ଟ୍ରେନରେ, ଗୋଟେ ବୁଢୀଟେ ବସିଥିଲା। ଗୋଟେ ବୁଢୀଟେ, ସବୁ ସତ୍ସଙ୍ଗରେ କହୁଛି ଏ କଥାଟି। ବୁଢୀଟେ ବସିଥିଲା, ତା ବୁଜୁଳାଟି ତା ମୁଣ୍ଡ ଉପରେ ଥୋଇଛି। ତାର ଗୋଟେ ବୁଜୁଳା ଅଛି, ଲୁଗାପଟା ବାନ୍ଧିଛି, ତାର ଯୋଉ ଲୁଗାପଟାକୁ ଗୋଟେ ବୁଜୁଳା ବାନ୍ଧିଛି। ସିଟରେ ବସିଛି ବୁଢୀ, ମୁଣ୍ଡ ଉପରେ ଥୋଇଛି ସେ ବୁଜୁଳାଟିକି। ଆମେ କହିଲୁ, ମାଉସୀ, ଇଏ ବୁଜୁଳାଟାକୁ ଟ୍ରେନର ସିଟ୍ ତଳେ ରଖିଦଉନୁ, ବଢିଆ ଉପରେ ର୍ୟାକ୍ ଅଛି, ସୁନ୍ଦର ର୍ୟାକ୍ ଅଛି ଉପରେ ଟ୍ରେନରେ, ସେଠି ଥୋଇ ଦଉନୁ, ଏ ମୁଣ୍ଡରେ କାହିଁକି ମୁଣ୍ଡେଇକି ବସୁଛୁ? କହିଲା, ନା, ମୁଁ ଆ ପାଇଁ ଟିକେଟ କରିନି। କହିଲେ, ଏଥିପାଇଁ ତ ଟିକେଟ କରିନି, ମୋ ପାଇଁ ଟିକେଟ କରିଛି, ମୁଁ ବସିଛି। ଇଏ ବୁଜୁଳା ପାଇଁ ତ ଟିକେଟ କରିନି, ଆକୁ କାହିଁକି ଟ୍ରେନ ଉପରେ ଲଦିଦେବି? ହେଇପାରିବନି। ତାକୁ ସେ ମୁଣ୍ଡେଇକି ବସିଛି। ଆମେ କହିଲୁ, ମାଉସୀ, ତୁ ଏ ବୁଜୁଳାଟାକି ମୁଣ୍ଡରେ ଥୁଅ ବା କାନ୍ଧରେ ଥୁଅ ବା ଜଙ୍ଘରେ ଥୁଅ, ଯୋଉଠି ରଖୁଛୁ ରଖେ। ଇଏ ବୁଜୁଳାକୁ ତ କାନ୍ଧରେ ଥୁଅ, ମୁଣ୍ଡରେ ଥୁଅ, ଜଙ୍ଘରେ ଥୁଅ, ଯୋଉଠି ରଖୁଛୁ ରଖେ। ଇଏ ବୋଝଟା, ବୁଜୁଳାର ବୋଝ କିଏ ବୋହୁଛି? ଟ୍ରେନ ବୋହୁଛି ନା ନାଇଁ? ଆରେ, ଟ୍ରେନ ସେ ବୁଜୁଳାର ବୋଝ, ତୋ ବୋଝ ବୋହୁଛି ଟ୍ରେନ, ଆଉ ସେ ବୁଜୁଳା ବୋଝ ବି ଟ୍ରେନ ବୋହୁଛି। ତେଣୁ ଇଏ ବୁଜୁଳାର ବୋଝଟାକୁ ଡାଇରେକ୍ଟଲି ଟ୍ରେନ ଉପରେ ଥୋଇ ଦଉନୁ, ତୁ କାହିଁ ମୁଣ୍ଡେଇକି ବସୁଛୁ? ସେ ବୁଝିବାକୁ ନାରାଜ। ଆମ ମଣିଷ ଅବସ୍ଥା ସେଇଆ, ଆମ ମଣିଷ ଅବସ୍ଥା ବର୍ତ୍ତମାନ ସେଇଆ।
ସବୁ ବୋଝ ବୋହିକି କଣ ନା ମୋର ଗ୍ଲେଜ କମିଗଲାଣି ପରା। ମୁଁ ଆଉ କଣ କେତେ ବୋଝ ବୋହୁଛି? ପିଲା ଛୁଆଙ୍କ ବୋଝ, ଚାକିରି ବୋଝ, ବେପାର ବୋଝ, ଏତେ ବୋଝ ବୋହି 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 ମୁଁ ମୁଁ ହେଇ ହେଇ ମୋ ଗ୍ଲେଜ କମିଗଲାଣି। ମୋର ଆଉ ମଣିଷ ଭଳିଆ ବଞ୍ଚୁଛି କି ନାହିଁ ମୁଁ ଜାଣିନି, ମୁଁ ଗୋଟେ ମେସିନ ଭଳିଆ ବଞ୍ଚୁଛି। ଏ ସବୁ ବୋଝ ବୋହି ବୋହି ଡାଇରେକ୍ଟଲି ଯିଏ ଦୁନିଆର ମାଲିକ ଭାବଛ ବସେ ଚଲିବ କି ସେ ଭାବିବାକୁ ତୁମି କିଏ? ଯିଏ ସାରା ଦୁନିଆ ପାଇଁ ଭାବୁଛନ୍ତି, ବିଶ୍ୱ ପାଇଁ ଭାବୁଛନ୍ତି, ତାଙ୍କ ପାଇଁ ଟିକେ ତମେ ତାଙ୍କ ଉପରେ ଡାଇରେକ୍ଟଲି ଲୋଡ ଦେଇ ଦଉନ ନା ତ। ମୁଁ ତ ଆଉ ଛେଳି ରକମ ମେ ମେ ମେ, ମୁଁ ତ ସବୁ କରୁଛି। ଆଉ ଘର କଲି, ବାଡି କଲି, ଗାଡି କଲି, ଛୁଆକୁ ପାଠ ପଢେଇଲି, ଝିଅକୁ ବାହାଘର କଲି, ଏସା କଲି, ତେସା କଲି। ଏଇ ମୁଁ ମୁଁ ହେଇକି ଆତ୍ମପ୍ରତିଷ୍ଠାର ଅନ୍ତରାସ, ଆତ୍ମପ୍ରତିଷ୍ଠା, ଆତ୍ମପ୍ରତିଷ୍ଠାର ଅନ୍ତରାସଟା ହଉଛି ଅହଙ୍କାର, ଆଉ ସେଇଠୁ ଆସୁଛି ଦୁଃଖ। ଦେଖନ୍ତୁ ତଳେଇକି ଆଜ୍ଞା, ମୁଁ ବି ନିଜେ ମଧ୍ୟ ଅନୁଭବ କରୁଛି। ଆତ୍ମପ୍ରତିଷ୍ଠାର ଅନ୍ତରାସ ହଉଛି ଅହଙ୍କାର, ଯୋଉଠୁ ଆସୁଛି ଦୁଃଖ। ଆଉ ଇଷ୍ଟ ପ୍ରତିଷ୍ଠାର ଅନ୍ତରାସ, ଇଷ୍ଟ ପ୍ରତିଷ୍ଠାର ଅନ୍ତରାସ ହଉଛି ସାଧନା, ଯୋଉଠୁ ଆସୁଛି ଆନନ୍ଦ, ଯୋଉଠୁ ଆସୁଛି ସୁଖ। ଇଷ୍ଟ ପ୍ରତିଷ୍ଠାର ଅନ୍ତରାସ ହଉଛି ସାଧନା, ଯୋଉଠୁ ଆସୁଛି ସବୁ ସୁଖ। ସମୟ ଅତିକ୍ରାନ୍ତ ହେଇଯାଉଛି। ଶେଷରେ ଆଜି ମୁଁ ଯାଇଥିଲି ଯୋଉ ଭୁବନେଶ୍ୱର ମନ୍ଦିର, ସେଠି ଗୋଟେ ବଢିଆ କଥା ଦେଖିଲି। ଆଚାର୍ଯ୍ୟ ଭବନ ନାଟମଣ୍ଡଳୀକୁ ଧୋଉଥିଲେ ସବୁ କଲେଜ ପିଲା। ମୋର ହଠାତ୍ ଗୋଟେ ମନେ ପଡିଲା ଗୋଟେ କଥା। ଏମିତି ଗୋଟେ ମନ୍ଦିରରେ, ଏମିତି ଗୋଟେ ସହରର ଗୋଟେ ମନ୍ଦିରରେ ରବିବାରିଆ ସବୁ କଲେଜ ପିଲାମାନେ ଆସିକି ସଫାସଫି କରନ୍ତି। ଏଇଟା କହିକି ମୋର ବକ୍ତବ୍ୟ ଶେଷ କରିଦେବି। ଏ ମାନେ ଆସନ୍ତି, ସେ ତାକୁ ସଫାସଫି କରନ୍ତି କଲେଜ ପିଲା। ସେ ସହରକୁ ଗୋଟେ ନୂଆ ହେଇକି ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ନୂଆ ହେଇକି ଆସିଛନ୍ତି, ଚାକିରି ଖୋଜୁଛି। ବାହା ହେଇଛି ନୂଆ, ସେ ଲୋକଟି ଚାକିରି ଖୋଜୁଛି, କୋଉଠି ରୋଜଗାର ଖୋଜୁଛି। କଣ କରିବ? ବୁଲୁଛି, ବୁଲି ବୁଲି ଦେଖିଲା ଏଇଟା କଣ ଗୋଟେ ବହୁତ ଲୋକ କାମ କରୁଛନ୍ତି। ସେଦିନ ଛୁଟି ଦିନ, ଲାଗିଛନ୍ତି ସବୁ କାମରେ। ସେ କହିଲା, ବହୁତ ଲୋକ କାମ କରୁଛନ୍ତି। ଯାଇକି ପଚାରିଲା, କହିଲା, ଆଜ୍ଞା, ଏଠି କାମ ମିଳିବ? ବଗୁଲିଆ ପିଲା ଥିଲେ, କଲେଜ ପିଲା ସବୁ, ତା ଭିତରେ କେତେ ସବୁ ବଗୁଲିଆ ଅଛନ୍ତି, ଗେଲ ଖେଳିଦେଲେ ତା ସାଙ୍ଗରେ। କହିଲେ, ହଁ, କାମ ମିଳିବ, କାହିଁ ମିଳିବନି? ନା, ପଇସା ମିଳିବ? ନା, ହଁ, କାମ କଲେ ପଇସା ମିଳିବ କହିଦେଲେ। ସିଏ ସରଳ ସହଜ ଲୋକଟି କାମ କରି ଚାଲିଲା। ସନ୍ଧ୍ୟା ହେଲା, ପଇସା ମାଗିଲା। ପଇସା ମାଗିଲା, କହିଲେ ଆଜ୍ଞା, ସେ ଯେତେବେଳେ କହିଲେ, ଆଜ୍ଞା, ପଇସା ଦିଅନ୍ତୁ, ସେ ବଗୁଲିଆ ପିଲା ପୁଣି କହିଲେ, ଆରେ, ମାଲିକ ପରା ଆଜି ନାହାନ୍ତି, କାଲିକି ଆସ, କାଲିକି ଆସିଲେ ପଇସା ନେଇଯିବ, 2 ଦିନର ପଇସା ନେଇଯିବ। ତା ପରଦିନ ଆସିଲା, କାମ କଲା, ପୁଣି ପଇସା ମାଗିଲା। କହିଲେ, ତମେ ବୋକା ଲୋକ କିଓ? ସେ ବଗୁଲିଆ ପିଲା ଖେଳୁଛନ୍ତି, ଗେଲ ଖେଳୁଛନ୍ତି। କହିଲେ, ତମେ ବୋକା ଲୋକ କିଓ? ତ ଶନିବାର ଦିନ ଏକାଥର 6 ଦିନର ସପ୍ତାହର ପଇସା ନେଇଗଲେ ହବନି? ସବୁ ଇଏ ବି ସହଜ ସରଳ ଲୋକଟି, ଅତ୍ୟନ୍ତ ସରଳ ସାଧୁତା ଠାରୁ ଚତୁରତା ନାହିଁ। ତେଣୁ ସିଏ କାମ କରି ଚାଲିଲା 6 ଦିନ। ଯୋଉଦିନ ଲାଷ୍ଟ ଦିନ ପଇସା ମାଗିଲା, ପଇସା ମାଗିଲା ବେଳକୁ କହିଲା, ଆଜ୍ଞା, ମୋ ଘରେ ଚୁଲି ଜଳୁନି। ତା ସ୍ତ୍ରୀ କହିଲା, ଯାହା ଗାଁରୁ ଆଣିଥିଲେ ସବୁ ସରିଗଲାଣି, ଚୁଲି ଜଳୁନି, ଟିକେ କିଏ ମାଲିକ ହେଲେ ମତେ ଚିହ୍ନେଇ ଦିଅ, ମୁଁ ତାକୁ ପଇସା ମାଗିବି। 6 ଦିନ ହେଲାଣି, ମତେ ପଇସା ଦଉନ କି ମାଲିକକୁ ଚିହ୍ନେଇ ଦଉନ। ଏମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, କାଲି ସକାଳୁ ତାକୁ ସତ କଥା କହିଦବା। ଗୋଟେ ସରଳ ଲୋକଟା ସହିତ ଆମେ ଗେଲ ଖେଳିକି ତାକୁ ବଡ ଅସୁବିଧାରେ ପକେଇଦେଲେଣି। ସେ 5 ଦିନ କାମ କରିସାରିଲାଣି, କଣ କରିବା? ତାପର ଦିନ ଯେମିତି ସେ ଲୋକଟି ଆସିଛି, ସେ ଲୋକଟି ଆସିକି ତାର କାମ କରୁଛି ନିଷ୍ଠାର ସହ। ସେ ଆସିକି ଷଷ୍ଠ ଦିନ କାମରେ ଲାଗିଯାଇଛି। ଏମାନେ ଯାଇକି ତା ପାଖରେ କହୁଛନ୍ତି, ଆଜ୍ଞା, ଗୋଟେ ବଡ ଭୁଲ ହେଇଗଲା। ଆମର ଏଠି କେହି ମାଲିକ ଯିଏ ବସିଛନ୍ତି ନା ମନ୍ଦିର ଭିତରେ, ସିଏ ହିଁ ମାଲିକ, ଆଉ କେହି ମାଲିକ ନାହାନ୍ତି। ତମକୁ ପଇସା ଦବା ପାଇଁ ଏଠି କେହି ମାଲିକ ନାହାନ୍ତି, ତମେ ପଇସା ପାଇବନି ଏଠି ଆଜ୍ଞା। ତାଙ୍କ ବ୍ୟତୀତ ଆଉ କେହି ଆମର ଏଠି ମାଲିକ ନାହାନ୍ତି। ଆମେ ତମ ସାଙ୍ଗରେ ଗେଲ ଖେଳି ଦେଇଥିଲୁ ଗୋଟେ। ସେ ଭାଇ କିନ୍ତୁ କଣ କହିଲା ଜାଣିଛନ୍ତି? କହିଲା, କଣ ହେଲା, ଆପଣ ଗେଲ ଖେଳିଥିଲେ ନା ଆଜି ଗେଲ ଖେଳୁଛନ୍ତି? ଆଜି ଆପଣ ଗେଲ ଖେଳୁଛନ୍ତି, ଆଗରୁ ଖେଳୁ ନଥିଲେ। ମାଲିକ ନାହାନ୍ତି ଆପଣ କହୁଛନ୍ତି। ଆରେ ଭାଇ, ଏ ମାଲିକ ଏତେ ଭଲ, ଇଏ ପରା କାଲି ଆମ ଘରକୁ ଯାଇଥିଲେ, ମୋ ସ୍ତ୍ରୀ କି ରେସନ ଦେଇକି ଆସିଛନ୍ତି, 7 ଦିନର ଆଡଭାନ୍ସ ଦେଇଛନ୍ତି, 7 ଦିନର ପଇସା ଦେଇକି ଆଉ 7 ଦିନ ଆଡଭାନ୍ସ ଦେଇକି ଆସିଛନ୍ତି, ରେସନ ଦେଇଛନ୍ତି। ଇଏ ମାଲିକ ଏତେ ଭଲ, ଆପଣ କହୁଛନ୍ତି ମାଲିକ ନାହାନ୍ତି। କାହାକୁ ଚିହ୍ନିବା ଜାଣିବା କତର ଚତୁରା ନ ମରି ମରି ଯାୟତେ ନା କୋଇ ଆଦି ଅପସମାନ, ତୋ ହି ଜନ୍ମି ପୁନଃ ତୋ ହି ସମାୟତେ ସାଗର ନହରି ସମାନ। ଜୟ।